ଆଉ ଏଠି ହିନ୍ଦୁ ପିଲା ଯେଉଁମାନେ ପଢ଼ିବେ, ସେମାନେ ହାଇ ଭ୍ୟାଲୁରେ ହିଁ ପଢ଼ିବେ।
ଦେଖନ୍ତୁ, ଆମର କଥାବାର୍ତ୍ତା ଯାହା ହେଲା, ଆମର ଚେୟାରମ୍ୟାନ୍ ଆଜି ନିଜେ ପ୍ରେଜେଣ୍ଟ ଥିଲେ। ସେମାନେ ତାଙ୍କର ଟକିଂ ୱେଟା ବହୁତ, ଲାଙ୍ଗୁଏଜ୍ ବହୁତ ଖରାପ ଥିଲା। ଟକିଂ we ତାଙ୍କର ଜମା ଠିକ୍ ନାହିଁ। ତ ସ୍କୁଲର କହିବା କଥା ଯାହା ସବୁ ରହିଲା, କିନ୍ତୁ ସ୍କୁଲର ପୁରା ବଦମାସୀ କରୁଛି କି ଆମେ ଜମା ଆଡ଼ମିସନ୍ ନେବୁ ନାହିଁ। ସ୍କୁଲ ଅଣ୍ଡରରେ ଗମେଣ୍ଟ ନାହିଁ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍କୁଲ ରହିଛି। ତ ପ୍ରିନ୍ସିପାଲଙ୍କର ଆମେ ଯେତିକି ଦେଖିଲୁ, ତାଙ୍କ କଥାବାର୍ତ୍ତା ଯେତିକି ଦେଖିଲୁ, ତାଙ୍କର ପୁରା ନେଗେଟିଭ୍ ରହିଛି, ୟାଙ୍କୁ ଆଡ଼ମିସନ୍ ନେବେନି ବୋଲି। ମୋ ନାଁ କଳ୍ପନା, ମୁଁ ଓଡ଼ିଶା ଅଭିଭାବକ ମହାସଂଘର କନଭେନର ଅଛି। ଆକ୍ଚୁଆଲି ଆମର ଏଠି ଆଜି ଆନୁଆଲ୍ ସ୍କୁଲ ଆସିଥିଲେ, ସବୁ ପ୍ୟାରେଣ୍ଟସ୍ ମାନେ ଆମ ପାଖକୁ ଆସିକି ପହଞ୍ଚିଥିଲେ। ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଏମାନେ ପାରଦର୍ଶୀ ପୋର୍ଟାଲରେ ଆପ୍ଲାଏ କରିଥିଲେ 2025ରୁ 2026 ମସିହାରେ। ତ ଏଇଠି ଆନୁଆଲ୍ ସ୍କୁଲରେ 18 ଜଣ ପିଲା ଆଲଟମେଣ୍ଟ ହେଇଛନ୍ତି। ଯେହେତୁ ଏ ସ୍କୁଲରେ ଆଲଟମେଣ୍ଟ ହେଇଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଏଇଟା ଆସୁଛି, ତ ସେ ପିଲାମାନେ ଏଠି ଆଡ଼ମିସନ୍ କରିବାକୁ ବାଧ୍ୟ। ତ ସ୍କୁଲକୁ ଆସିଲା ପରେ ପ୍ୟାରେଣ୍ଟସ୍ ମାନଙ୍କୁ ଏମାନେ ଆଡ଼ମିସନ୍ ନେଉନାହାନ୍ତି। ସେଇ ରିଗାର୍ଡ଼ିଂରେ ଆମେ ଆଜି ଆସିଥିଲୁ କଥା ହେବା ପାଇଁ, ଯେଉଁଟାକି ଗତ ଦେଢ଼ ମାସ ହେଇଗଲାଣି ପ୍ୟାରେଣ୍ଟସ୍ ମାନେ ଦୌଡ଼ୁଛନ୍ତି, କିନ୍ତୁ ଆଡ଼ମିସନ୍ ସ୍କୁଲ ନେଉନାହିଁ। ସେ ରିଗାର୍ଡ଼ିଂରେ ଆମେ ଏଠି ଆସିଥିଲୁ କଥା ହେବାକୁ। ତ ପ୍ରିନ୍ସିପାଲଙ୍କର ଆମେ ଯେତିକି ଦେଖିଲୁ, ତାଙ୍କ କଥାବାର୍ତ୍ତା ଯେତିକି ଦେଖିଲୁ, ତାଙ୍କର ପୁରା ନେଗେଟିଭ୍ ରହିଛି, ୟାଙ୍କୁ ଆଡ଼ମିସନ୍ ନେବେନି ବୋଲି। ତ ଆ ଉପରେ ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ମାନେ କରାଯିବ, କାହିଁକିନା ହେଉଛନ୍ତି ସ୍କୁଲଟି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ, ସ୍କୁଲ ଅଣ୍ଡରରେ ଗମେଣ୍ଟ ନାହିଁ, ବୁଝିପାରିଲେ? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ସ୍କୁଲ ରହିଛି। ତ ଯେହେତୁ 25% ରିଜର୍ଭେସନ୍ ରହୁଛି ପ୍ରତ୍ୟେକଟି ସ୍କୁଲରେ, ପିଲାମାନେ ଖାଲି ଏଇ ସ୍କୁଲ ନୁହେଁ, ଅଲ୍ ଓଭର ଓଡ଼ିଶାରେ ସବୁ ଏନି ପ୍ରାଇଭେଟ୍ ସ୍କୁଲରେ 25% ରିଜର୍ଭେସନ୍ ହେବ। ତ ହେଉଛି ଇନକମ୍ ୱିକର ସେକ୍ସନ୍ ଯେଉଁ ପିଲାମାନେ ଆସୁଛନ୍ତି, ସବୁ ପିଲା ପାଠ ପଢ଼ିବାକୁ ବାଧ୍ୟ। ତେଣୁକରି ଏଇ ସ୍କୁଲଟି କାହିଁ ବଦମାସୀ କରୁଛି? ତ ସ୍କୁଲର କହିବା କଥା ଯାହା ସବୁ ରହିଲା, କିନ୍ତୁ ସ୍କୁଲର ପୁରା ବଦମାସୀ କରୁଛି କି ଆମେ ଜମା ଆଡ଼ମିସନ୍ ନେବୁ ନାହିଁ। ତ ଏଇଭଳି ଆମ ପ୍ୟାରେଣ୍ଟସ୍ ମାନେ ଏଠି ଦ୍ୱାରସ୍ଥ ହେଇଛନ୍ତି। ଛୋଟ ଛୋଟ ପିଲାମାନେ ଅଛନ୍ତି, ଯେଉଁମାନେ ମାନେ ଦେଢ଼ ମାସ ହେଲାଣି ଦୌଡ଼ୁଛନ୍ତି ପାଠ ପଢ଼ିବେ ବୋଲି। ତ ଏ ସ୍କୁଲ ଉପରେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ କାହିଁକି ସେଇଟା ତ ହେଉଛନ୍ତି ଜଣାପଡ଼ିବ ନା, କାହିଁକି ମାନୁନାହାନ୍ତି। ଗୋଟେ ସ୍କୁଲ ଯଦି ମନମାନି କରୁଛି, ତା ଉପରେ ନିଶ୍ଚିନ୍ତ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଯାଇଥିଲେ, କ'ଣ କଥାବାର୍ତ୍ତା ହେଲା, କ'ଣ?
ଦେଖନ୍ତୁ, ଆମର କଥାବାର୍ତ୍ତା ଯାହା ହେଲା, ଆମର ଚେୟାରମ୍ୟାନ୍ ଆଜି ନିଜେ ପ୍ରେଜେଣ୍ଟ ଥିଲେ। ସେମାନେ ତାଙ୍କର ଟକିଂ ୱେଟା ବହୁତ, ଲାଙ୍ଗୁଏଜ୍ ବହୁତ ଖରାପ ଥିଲା। ଟକିଂ we ତାଙ୍କର ଜମା ଠିକ୍ ନାହିଁ କି ତାଙ୍କର ବି ଇଗ୍ନୋର କରାଯାଉଛି, ମାନେ ସପୋର୍ଟିଂ ଜମା ନାହିଁ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ସପୋର୍ଟିଂ ନାହିଁ କି ଗୋଟେ ଆସୁଛନ୍ତି ନିଜେ ଚେୟାରମ୍ୟାନ୍ ନିଜେ ଆସୁଛନ୍ତି, ତାଙ୍କ ପାଇଁ ବି ଗୋଟେ ହେଉଛନ୍ତି ତାଙ୍କର ବିହେଭିୟର ହେଉଛନ୍ତି ଗୁଡ୍ ନଥିଲା। ତେଣୁକରି ୟା ଉପରେ ବି ଆମେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ପ୍ୟାରେଣ୍ଟସ୍ ଆସୋସିଏସନ୍ ଆମେ ନିଶ୍ଚିନ୍ତ ଗ୍ରହଣ କରିବୁ।
ଘଟଣା ଘଟିଛି କି ଏଇ ସ୍କୁଲରେ 2025, 2024-25ରେ ଆମର RTE ପ୍ରିୟ ପାରଦର୍ଶୀରେ 18 ଜଣ ପ୍ୟାରେଣ୍ଟସ୍ ମାନେ ପାଇଥିଲେ। ଏଇ 18 ଜଣ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ସ୍କୁଲକୁ ଆସିଥିଲେ ଆଡ଼ମିସନ୍ ପାଇଁ ତାଙ୍କ ପିଲାମାନଙ୍କୁ ଧରିକି, ସ୍କୁଲର ଯେଉଁମାନେ ରହୁଛନ୍ତି ରିସେପସନିଷ୍ଟ, ଫ୍ରଣ୍ଟ ଡେସ୍କରେ ଯେଉଁମାନେ ବସୁଛନ୍ତି, ସେମାନେ କ୍ଲିଅରଲି କହିଲେ କି ଆମେ ପିଲାମାନଙ୍କୁ ନେବୁନି, ଆମ ସ୍କୁଲ RTEରେ ନାହିଁ। ତ ଯେଉଁ ଅଭିଭାବକମାନେ ଜାଣିଲେ, ସିଏ କହିଲେ ଯେ ଆପଣଙ୍କର ଯଦି RTEରେ ନାହିଁ, ତେବେ RTEରେ ଆସିଲା କେମିତି, ରେଜିଷ୍ଟ୍ରେସନ୍ ହେଲା କେମିତି? ନା, ଏଇଟା ଗଭର୍ଣ୍ଣମେଣ୍ଟକୁ ଯାଇକି ପଚାରନ୍ତୁ, BEO ଅଫିସରେ ଯାଇକି ପଚାରନ୍ତୁ। ସବୁ ଅଭିଭାବକମାନେ ପୁଣି BEO office ଦୌଡ଼ିଲେ, ପୁଣି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍ ପାଖକୁ ଦୌଡ଼ିକି ଯେତେବେଳେ ଦେଖିଲେ ଯେ ସେ ଅଲରେଡ଼ି ଏ ସ୍କୁଲ ଯୁକ୍ତି କରୁଛି କି ମୋର ମାଇନରିଟି ପିଲାଙ୍କୁ କେବଳ ନେଉଛୁ ଆଉ ମାଇନରିଟି ପିଲାମାନେ ହିଁ ପଢ଼ିବେ, ଆଉ ଏଠି ହିନ୍ଦୁ ପିଲା ଯେଉଁମାନେ ପଢ଼ିବେ, ସେମାନେ ହାଇ ଭ୍ୟାଲୁରେ ହିଁ ପଢ଼ିବେ। ତେଣୁ ମୁଖ୍ୟ ଜିନିଷ ଏଇସବୁ ଜିନିଷକୁ ଯେତେବେଳେ ନେଇକି ଆମେ ଗଲୁ, ସରକାରଙ୍କ ପାଖକୁ ଗଲୁ, ଆମେ ଓସେପା ଗଲୁ, ଗ୍ରିଭାନ୍ସରେ ଦେଲୁ। ସବୁ ପ୍ୟାରେଣ୍ଟସ୍ ମାନେ ଯେତେବେଳେ ଦେଲେ, ସେଠି ଯେତେବେଳେ କହିଲେ, ସେଠି ଯେଉଁମାନେ ବି ଅଧିକାରୀ ଥିଲେ, ସେମାନେ କହିଲେ କି ତାଙ୍କୁ ଯେଉଁ ଆମର ସାର୍ଟିଫିକେଟ୍ ଯେଉଁ ଦିଆହେଇଛି, ଯେଉଁଟା ମାଇନରିଟି ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଦେଲା କିଏ? ସେ ସ୍କୁଲ ବଦମାସୀ କରୁଛି, ସେ ସ୍କୁଲ ବାଧ୍ୟ ପିଲାମାନଙ୍କୁ ଆଡ଼ମିସନ୍ ନେବା ପାଇଁ। ତ ସେଇ ଅବିକଳରେ ଯେଉଁ ଅଭିଭାବକମାନେ ପୁଣି ଗଲେ BEO ଅଫିସକୁ କି ଲେଟର୍ ଆଣିବା ପାଇଁ, ସାର୍, ଆମକୁ ଏ ସ୍କୁଲ ଏମିତି ମନା କରୁଛି। ତ ଯେତେବେଳେ 18 ଜଣ ପ୍ୟାରେଣ୍ଟସ୍ ଯେତେବେଳେ ଗଲେ ସେଠିକି, ସେ ସ୍କୁଲ ପୁଣି ମନା କଲା କି ଆମେ ନେବୁନୁ। ତ କାଲି ଫାଇନାଲି ନିଜେ BEO ଥିଲେ, ଯିଏ ନିଜେ ଲେଖିଲେ କି ସେ ଶୋ କଜ୍ ନୋଟିସ୍ ବି ଦେଲେ କି ଏଇ 18 ଜଣ ପିଲାଙ୍କୁ ତୁରନ୍ତ ଆଡ଼ମିସନ୍ କରାଅ, ଆଉ ତମେ ଯେଉଁ କଜ୍ ଦେଖେଇଛ ସ୍କୁଲ ଯେ ଆମର ଏଇସବୁ ଜିନିଷ ଅଛି, ଏଇସବୁ ଜିନିଷ ଅଛି, ସେଗୁଡ଼ା ସବୁ ଭ୍ୟାଲୁଲେସ୍। ସେ ନିଜେ ଲେଖିକି ଦେଲେ, ତାର ଲେଟର୍ ଆମେ ନେଇକି ଆସିଥିଲୁ। ତଥାପି ଆମ ଲେଟର୍କୁ ସ୍କୁଲର ପ୍ରିନ୍ସିପାଲ ଏବଂ ଯେଉଁମାନେ ବସୁଛନ୍ତି, ସେମାନେ ତାଙ୍କ ମନମାନି କରି ବସେଇ ଉଠେଇ ଦେଲେନି। ତେଣୁ ଆମେ ବାଧ୍ୟ ହେଇକି ପ୍ୟାରେଣ୍ଟସ୍ ଆସୋସିଏସନ୍ ମାନଙ୍କୁ ଡାକି ଗୋଟେ ନିଶ୍ଚିନ୍ତ ସେମାନେ ସମୟ ଦେଇଛନ୍ତି କି 48 ଘଣ୍ଟା ଭିତରେ ଆର ଫଇସଲା ହେବ ଆଉ ପଜିଟିଭ୍ ଫଇସଲା ହେବ ବୋଲି ଆମେ ଆଶା କରୁଛୁ।